Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA 2 set D ର ସାମାଜିକ ବିଜ୍ଞାନ ପ୍ରଶ୍ନୋତ୍ତର ଆଲୋଚନା କରିବା। ଟୋଟାଲ୍ ଆମେ 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନୋତ୍ତର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଚାଲ, ଆଉ ଡେରି କରିବାନି, କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ ସମସ୍ତେ। ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଠିକ୍ ଆନ୍ସର ହେବ ଅପସନ୍ ସି, 1998 ମଇ 11-13 ତାରିଖ, ରାଜସ୍ଥାନର ପୋଖରାନରେ। ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ ଅଛି? Option A, Aryabhata. ତାପରେ ନମ୍ବର 3 ଯିବା ଆମେ। ତାରିଖ 31/10/2019 ତାରିଖରେ ଜାମ୍ମୁ ଏବଂ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? Option B. କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଏଟା ହେବ ଅପସନ୍ ସି, ମୟୂରଭଞ୍ଜ। ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଇବା ପିଇବାର ବନ୍ଦୋବସ୍ତ କରିବା ପ୍ରଥାକୁ ଡେସ୍ କୁହାଯାଉଥିଲା। ଆର ଆନ୍ସର କ'ଣ ହେବ? ଠିକ୍ ଆନ୍ସର ହେଉଛି ତୁମର ଅପସନ୍ ବି, ମାନେ ରସଦ। ତାପରେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡେସ୍ ହେଲା? Option C, 91। Next question, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଏଟା ହେବ ଆକ୍ସେଞ୍ଚର। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଠିକ୍ ଆନ୍ସର ହେଉଛି ଏଟା ଆମର ଲାଷ୍ଟ, କୌଶଲ୍ୟା ଗଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଯିବା। ନେକ୍ସଟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଠିକ୍ ଆନ୍ସର ହେବ 2000 ମସିହାରେ। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡେସ୍ ଗଠିତ ହୋଇଥିଲା। ଏଟା ହେବ କ'ଣ? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲା? ଆନ୍ସର ହେଉଛି ରାଜୀବ ଗାନ୍ଧୀଙ୍କ ସମୟରେ, ଅପସନ୍ ସି। ତାପରେ କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ହେଲା। ପାକିସ୍ତାନ ସିଆଟୋର ସଦସ୍ୟ ହେଲା, ଅପସନ୍ ଏ। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଏଇଟା କ'ଣ ହେବ? ଭାରତ ଏବଂ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଠିକ୍ ଆନ୍ସର ହେଉଛି କ'ଣ? ସିମଳା ରାଜିନାମା, ଅପସନ୍ ସି ହେବ ଠିକ୍ ଆନ୍ସର। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? କରେକ୍ଟ ଆନ୍ସର ହେବ ଅପସନ୍ ଡି, ଇଲେକ୍ଟ୍ରିକ୍ ଯାନ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣା ପ୍ରାଣ ହରାନ୍ତି। 4000ରୁ ଅଧିକ। କେଉଁଟି ମିଆଁମାରର ରାଜଧାନୀ? ୟାନଗନ। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏଟା ହେବ ତୁମର ହାଇଦ୍ରାବାଦ। ତାପରେ ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ରାଜ୍ୟରୁ ଆଦାୟ ହୋଇଥିବା ରାଜସ୍ୱ ଭିତ୍ତିରେ। 1949 ସୁଦ୍ଧା କେଉଁ ରାଜ୍ୟ ଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ର ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର ଏବଂ ହାଇଦ୍ରାବାଦ। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା, କୂଟନୈତିକ ପାରଦର୍ଶିତା ଯୋଗୁଁ ଲୌହ ମାନବ ଆଖ୍ୟା ଦିଆଯାଇଛି? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଠିକ୍ ଆନ୍ସର ହେବ 1987ରେ। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ପିସି ମାହାଲାନୋବିସ୍। କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଏଟା ହେବ କ'ଣ? ଅପସନ୍ ଡି, ଜେର୍ଲିନା। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟର ନାମ କ'ଣ? ପୁଷ୍ପକ, ଅପସନ୍ ବି। ଡେସ୍ ଠାରେ ଯାତ୍ରୀବାହୀ ରେଳଡବା ତିଆରି କରାଯାଏ? ପେରାମ୍ବୁର ଠାରେ, ଅପସନ୍ ସି। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି? ଏନ୍ଏମ୍ସିସି। କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ସଡ଼କ ପଥ। ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଆକ୍ଚୁଆଲି ପିଲାମାନେ, ମୋର ଟିକେ କନଫ୍ୟୁଜ୍ ଅଛି ହେଲା। ଡୋର୍ ଟୁ ଡୋର୍ ଷ୍ଟେପ୍ ମାନେ ସେଇଟା ତ ଆକ୍ଚୁଆଲି ସଡ଼କ ପଥ କୁହାଯାଏ, ବଟ୍ ପାଇପ୍ ଲାଇନ୍ ବି ଅଛି, ତ ମୁଁ କନଫ୍ୟୁଜ୍ ଅଛି, ବଟ୍ 99% ସିଓର ମୁଁ ସଡ଼କ ପଥ ଠିକ୍ ଆନ୍ସର୍ ହେବ। ତାପରେ ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍? ବନ୍ଦେ ଭାରତ ଏକ୍ସପ୍ରେସ୍ 18। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଏଟା ହେବ କ'ଣ? ଜଳପଥ ହେଲା, ଜଳପଥ, ଅପସନ୍ ଏ। ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ କରାଯାଏ? ହିନ୍ଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ? ଏଟା ହେବ କ'ଣ? ପେଟ୍ରୋଲିୟମ। ନେକ୍ସଟ, ଭାରତରେ ଡେସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853ରେ। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ କ'ଣ ହେବ ଏଟା? ଯୌଥ ଶିଳ୍ପ। ଗ୍ରାମାଞ୍ଚଳରେ ଜଣେ ଲୋକ ଦୈନିକ କେତେ ପରିମାଣ ଖାଦ୍ୟସାର ଆବଶ୍ୟକ ହୋଇଥାଏ? 2400। ଆବଶ୍ୟକତାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ? ପ୍ରଚ୍ଛନ୍ନ।
ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉଦ୍ଭିଦ। ଡେସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ? ରିଚାର୍ଡ କାଣ୍ଟିଲନ୍। କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? EDP। କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଛି? ପଞ୍ଜାବ। ଝାଡ଼ଖଣ୍ଡ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? କୁରୁବା। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଏ? ଆନ୍ଧ୍ରପ୍ରଦେଶ। ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ? ମୁଗ। ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ। ଏଟା ହେବ ରୋପଣ କୃଷିର। ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନ ଡେସ୍ ବୋଲି କୁହାଯାଏ? ରକ୍ତପାତ ବିହୀନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ଉପରୋକ୍ତ ସମସ୍ତ। କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଏଟା ହେବ ରେଡ଼ିଓ। ତ ଏତିକି ଥିଲା ତୁମର ସେଟ୍ ଡିର ସମସ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓ ସମାପ୍ତ କରିବା। ବର୍ତ୍ତମାନ ତୁମେ କମେଣ୍ଟରେ ଜଣାଇବ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି। ଓକେ, ଚାଲ, thank you.